ଯେବେଠାରୁ ଅଷ୍ଟବକ୍ର ଋଷିଙ୍କର ଅଭିଶାପ ହେଇଛି, ସେବେଠାରୁ କୃଷ୍ଣଙ୍କର ପୁଅ ନାତି ମାନେ ଆଉ ଘରୁ ପଦାକୁ ବାହାରୁ ନାହାନ୍ତି। ଭଗବାନ ଚିନ୍ତା କଲେ, ଯଦି ଏମାନେ ନ ବାହାରିବେ ତାହେଲେ ଅଷ୍ଟବକ୍ର ଋଷିଙ୍କର ଅଭିଶାପ ଫଳନ କେମିତି ହବ? ଯଦି ଏମାନେ ବାହାରକୁ ନ ଯିବେ ତାହେଲେ ଅଷ୍ଟବକ୍ର ଋଷିଙ୍କ ଅଭିଶାପ ଫଳନ କେମିତି ହବ? ଯଦି ଏମାନେ ଏରକା ବନ ଭିତରେ ନ ପଶିବେ ତାହେଲେ ମରିବେ କେମିତି? ପ୍ରଭୁ ନିଜ ପିଲାମାନଙ୍କ ମରଣ କଥା ଚିନ୍ତା କରୁଛନ୍ତି। ପ୍ରଭୁ ଚିନ୍ତା କଲେ କି ଏମାନେ କେମିତି ବାହାରିବେ। ଗୋଟେ କୋକୁଆ ସୃଷ୍ଟି କଲେ। କୋକୁଆ ଦେଖିବାକୁ କେମିତି ଆଜ୍ଞା? 7 ଗୋଟି ପକ୍ଷୀ ତାର, 9 ଗୋଟି ଆଖି, 4 ଗୋଟି ମୁଣ୍ଡ ତାର ଚାହଇ ନିରେଖି, କନ କନ ଛନ ଛନ ଚାଏ ଚାରିଆଡ଼େ, ରଟି ଏକ ଛାଡ଼ଇ ସେ ଅତି ଦୁରୁଗାଡ଼େ। ତୁଣ୍ଡକୁ ବିସ୍ତାର କରି ଆସୁଅଛି ଧାଇ, ନଗରର ପୁଅ ମାନେ ଅଛନ୍ତି ଗଣାଇ। 7 ଗୋଟି ପକ୍ଷୀ, 9 ଗୋଟି ଆଖି, 4 ଗୋଟି ମୁଣ୍ଡ, ଏମିତି ଏକ କୋକୁଆ ସୃଷ୍ଟି କଲେ ପ୍ରଭୁ। ହେଇ କୋକୁଆ ଆସୁଛି ବୋଲି ସମସ୍ତେ ଘର ଛାଡ଼ି ଧାଇଲେ ବାହାରକୁ। ସେଇ ଏରକା ବନ ଭିତରକୁ ସମସ୍ତେ ଚାଲିଗଲେ। କୃଷ୍ଣଙ୍କର ପୁଅ ନାତି ମାନେ ଯାଇ ଏରକା ବନ ଭିତରେ ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ଗୋଟେ ବିରାଟ ବଡ଼ କଦମ୍ବ ବୃକ୍ଷ ଅଛି। ସେ କଦମ୍ବ ବୃକ୍ଷ ଦେଖାଯାଉଛି କୋକୁଆ ଭଳି। ସମସ୍ତେ ଭାବିଲେ ବୋଧେ ଏଇଟା ବୋଧେ କୋକୁଆ। ଯେଝା ମୁସଳ ଧରି ସମସ୍ତେ ପିଟିବାକୁ ଲାଗିଲେ ସେଇ କଦମ୍ବ ବୃକ୍ଷକୁ। ଯେତେବେଳେ କଦମ୍ବ ବୃକ୍ଷକୁ ପିଟିଲେ ନା, ତା ଭିତରୁ ସବୁ କ୍ଷୀର ବାହାରିଲା। ଯୋଉ କ୍ଷୀର ବାହାରିଲା, କାଦମ୍ବରୀ ପାନ, କାଦମ୍ବରୀ ରସ ବାହାରିଲା, ତାକୁ ସମସ୍ତେ ପାନ କଲେ। ସମସ୍ତେ ପାନ କଲା ପରେ ସମସ୍ତେ ମତୁଆଲା ହେଇଗଲେ। ଯେତେବେଳେ ଏରକା ବନ ଭିତରେ ପହଞ୍ଚିଲେ, ଆଉ କେହି କାହାରିକୁ ଚିହ୍ନି ପାରିଲେନି। ନା ଭାଇ ଭାଇକି ଚିହ୍ନି ପାରିଲା, ନା ବାପ ପୁଅକୁ ଚିହ୍ନି ପାରିଲା, ନା ଅଜା ନାତିକି ଚିହ୍ନି ପାରିଲା, ନା ଜେଜ ନାତିକି ଚିହ୍ନି ପାରିଲା। ନିଜ ନିଜ ଭିତରେ ଆଜ୍ଞା ହଣାହଣି ହେଇ ମରିଗଲେ। ପୁଅ ବାପୁକୁ ମାଇଲା, ବାପ ପୁଅକୁ ମାଇଲା, ସମସ୍ତେ ନିଜ ନିଜ ଭିତରେ ହଣାହଣି ହେଇ ସେ ଏରକା ବନ ଭିତରେ ସଫା ହେଇଗଲେ। ଆଉ ଯେତେକ ରହିଲେ ଲୁଚି ଛପିକି, ଆଉ ଯେତେକ ରହିଲେ, ଭଗବାନ ଚିନ୍ତା କଲେ ଆଉ କେଉଁମାନେ ରହିଲେ। ନିଜ ସୁଦର୍ଶନ ଚକ୍ରକୁ ପେଶି ଦେଲେ, କୋଉଠି କିଏ ଅଛି ଲୁଚି ଲାଚିକି ତାକୁ ସମସ୍ତଙ୍କୁ ଖଣ୍ଡ ବିଖଣ୍ଡିତ କରିଦିଅ। ସୁଦର୍ଶନ ଚକ୍ର ବୁଲି ସମସ୍ତଙ୍କୁ ବଦ୍ଧ କରିଦେଲା। ତେଣୁ ଦ୍ୱାପର ଯୁଗର ଯଦୁବଂଶ ଧ୍ୱଂସ ହେଇଗଲା। ପ୍ରଭୁ ଚିନ୍ତା କଲେ, ସମସ୍ତେ ତ ଚାଲିଗଲେ, ମୋ ବଂଶ ତ ଉଡ଼ିଗଲା, ଏଥର ଆଉ କିଏ ରହିଲା ମୋ ବଂଶରେ? ମୋ ବଂଶରେ କେବଳ ଭାଇ ବଳରାମ ରହିଲେ। ବଳରାମଙ୍କ ପାଖକୁ ଗଲେ, କହିଲେ ଭାଇ ସବୁ ସରିଗଲା ଭାଇ, ଦ୍ୱାପର ଯୁଗ ଶେଷ ହେଇଗଲା, ଆମ ପିଲାମାନେ ଚାଲିଗଲେ, ତେଣୁ ଆମେ ଆଉ କାହିଁକି ରହିବା? ବଳରାମକୁ କହିଲେ, ବଳରାମ କାଳିନ୍ଦୀ ନଦୀରେ ଝାସ ଦେଇଦେଲେ, ଶେଷ ନାଗ ହେଇ ରହିଲେ ବଳଦେବ। ବଳଦେବ ପାତାଳରେ ଶେଷ ନାଗ ହେଇ ରହିଲେ। ଭଗବାନ ଚିନ୍ତା କଲେ ଏଥର ମୋ ପାଳି। ଭଗବାନ ଚିନ୍ତା କରୁଛନ୍ତି ଏଥର କ'ଣ କରିବି। ଶିଆଳି ଲତାଟିଏ ଦେଖିଲେ, ସେଇ ଶିଆଳି ଲତାରେ ଗୋଟେ ଦୋଳି ତିଆରି କଲେ। ଦୋଳି ତିଆରି କରି ତାରି ଉପରେ ଶୋଇପଡ଼ିଲେ। ଶୋଇପଡ଼ି ଆଖିରୁ ଅନବରତ ଲୁହ ଝରୁଛି। ମନ ପକାଉଛନ୍ତି ପୁଅମାନଙ୍କ କଥା, ମନେ ପକାଉଛନ୍ତି ପୁଅମାନେ ଥିଲେ କେତେ କ'ଣ କହିଥାନ୍ତେ, କେତେ କ'ଣ ଖୁସି ହେଇଥାନ୍ତେ, ବାପାକୁ ଏଠାରେ ଦେଖିକି କେତେ କ'ଣ ମନ ଦୁଃଖ କରିଥାନ୍ତେ। ଏମିତି ଭାବି ଭାବି କେତେ କ'ଣ ଭାବି କାନ୍ଦୁଛନ୍ତି ପ୍ରଭୁ। ଆଜ୍ଞା ଏଇ ସମୟରେ ଯୋଉ ଲୁହା ଖଣ୍ଡଟିକୁ ଭୀମ ଫିଙ୍ଗି ଦେଇଥିଲା, ଘରି ପାରିନଥିଲା, ସେ ଯାଇ ଗୋଟେ ମତ୍ସ୍ୟ ଗର୍ଭରେ ବଢିଲା, ଯାର ନାମ ହଉଛି କନକ ରୋହି। ତାକୁ ଦିନେ କେଦାର ନାମରେ ଜଣେ କେଉଟ ତାକୁ ପାଇଲା। କେଦାର ନାମରେ ଜଣେ କୈବର୍ତ୍ତ, ସେ ମାଛଟି ଜାଲରେ ଧରା ପଡ଼ିଗଲା। ସେ ମାଛଟିକି ଆଣିଲା, ତାର ଅତି ପ୍ରିୟ ସାଙ୍ଗ ଜାରା ଶବର ହାତରେ ନେଇକି ଦେଇଦେଲା। କହିଲା, ଭାଇ ତମେ ତ ମୋର ପ୍ରିୟ ସାଙ୍ଗ, ତେଣୁ ଏ ମାଛଟିକୁ ନିଅ, କାଟିକି ଖାଇବ।
ଜାରାଶବର ଯେତେବେଳେ ମାଛଟିକୁ ନେଇ କାଟି ଦିଅନ୍ତେ, ତା ଭିତରେ ସୁନ୍ଦର ଲୁହାର ମୁସଳ ଖଣ୍ଡିଏ ପାଇଲେ। ଚିକ୍ ଚିକ୍ କରୁଥିବା ଲୁହା ମୁସଳ ଖଣ୍ଡେ ଦେଖି ଆନନ୍ଦ ହେଇଗଲା ଜାରାଶବର। ହେଲା, ଯାହା ହଉ, ସୁନ୍ଦର ତୀକ୍ଷ୍ଣ ମୁନା ସରଟିଏ ହବ। ହେଲେ ଏଇ ଲୁହାରେ ତୀକ୍ଷ୍ଣ ମୁନା ସର ଗୋଟିଏ ହବ। ଚିନ୍ତା କରି ତାକୁ ଆଣି ଘୋରି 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 ତାକୁ ଗୋଟେ ତୀର ତିଆରି କଲେ। ତୀରଟି ତିଆରି ସରିବା ପରେ ଚିନ୍ତା କଲେ, ମୃଗ ଶିକାର କରିବା ପାଇଁ ଯିବା। ଏଇ ତୀରରେ ନିଶ୍ଚିତ ଭାବରେ ଭଲ ମୃଗ ଶିକାର କରିହବ। ସକାଳୁ ବାହାରି ଗଲେ ମୃଗ ଶିକାର ପାଇଁ ଜାରାଶବର। ସକାଳୁ ବାହାରି ଗଲେ ମୃଗ ଶିକାର ପାଇଁ। ସକାଳୁ ଯାଇ ସନ୍ଧ୍ୟା ହେଇଗଲା, କିନ୍ତୁ ଗୋଟିଏ ବି ମୃଗ ଶିକାର କରିପାରିଲେ। ସକାଳୁ ସନ୍ଧ୍ୟା ହେଇଗଲା, ଗୋଟିଏ ବି ମୃଗ ଶିକାର କରିପାରିଲେନି। ଉପାସ ଭୋକରେ ବୁଲୁଛନ୍ତି ଜାରାଶବର। ଶୁଣ ତୁଇ ପରୀକ୍ଷୟ କଥା ଦିବ୍ୟ ରସ, ଯେ ବଡ଼ ପ୍ରକାରେ କୃଷ୍ଣ ହୋଇଲେ ବିନାଶ। ଭୀମ ଯେଉଁ ଲୋଖଣ୍ଡ ଫିଙ୍ଗି ଦେଇଥିଲା, ସତେ ଗୁଣ ସେଇ ମତ୍ସ୍ୟ ଗର୍ଭରେ ବଢ଼ିଲା। କେଦାର ନାମେ କୈବର୍ତ୍ତ ଧୋପରେ ପଡ଼ିଲା। ମୈତ୍ରେୟ ଜରାଶବରେ ତାହା ନେଇ ଦେଲା। ସେ ମତ୍ସ୍ୟ